ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜାରିଙ୍ଗ ଗ୍ରାମ ପଞ୍ଚାୟତର ଯେଉଁ ଜାରିଙ୍ଗ ଯେଉଁ ଜାଗା ରହିଛି, ଜାରିଙ୍ଗର ଯେଉଁ ମା' ମାନେ ଯେହେତୁ ଏଠି ଚାଷୀମାନେ ମଧ୍ୟ ସେମାନେ ଚାଷ ଜମି ଯେହେତୁ ଚାଷ କରିଥିବା ଜମିକୁ ଯେଭଳି ଭାବରେ ମସିନ୍ ଲାଗି ସେମାନେ ପାଟିବାରେ ଯେଭଳି ଭାବରେ ତାଙ୍କର ବ୍ୟସ୍ତତା, କମ୍ପାନୀ ମାନେ ପାଟିବାର ବ୍ୟସ୍ତତା ରହିଥିବା ବେଳେ ସେମାନେ ବିରୋଧ କରି ଆଜି ସେମାନେ ଯେଉଁ କ୍ଷେତରେ ସେମାନେ ଚାଷ କରୁଥିଲେ ସେଇ ଚାଷ ଜାଗାକୁ ଆସିକି ସେମାନେ ବିରୋଧ କରିଥିବା ଯାହା ଦେଖିବାକୁ ମିଳୁଛି। ସେମାନେ ତା ପ୍ରତିବାଦ କରି ଆଜି ଶହ ଶହ ଚାଷୀ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କହିବେ?
ଆମର୍ ଡୁଲି ଟାଙ୍ଗରି ସବୁ ଯାହା ଅଛି କଙ୍କରା ଗାଡ଼ି ଲଗେଇ କରି ସବୁ ପାଟି ଦଉଛନ୍। ଆର୍ ମୁଇଁ ଇଂରେଜ ପଇସା ଭରି କରି ମତେ ଦେଇଛନ୍ କାଗଜ ଖଣ୍ଡେ। କାଗଜ ଖଣ୍ଡେ ଦେଇଛନ୍ ଯେ ସେ କାଗଜ ପଇସା ଭରୁଥିନି, ସେ ପଇସା ଭରୁଥିନି ଯେ ମତେ ପଟା ନି ଦେଲେ। ପଟା ନି ଦେଇକରି କଙ୍କରା ଗାଡ଼ି ଆନିକରି ମାଟି ଢାଲି ଦେଇଛନ୍।
ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ସେମାନେ ରଖୁଛନ୍ତି। ଯେହେତୁ ସେମାନେ ମାଲଗୁଜାରୀ ମଧ୍ୟ ବାନ୍ଧୁଛନ୍ତି, ଯେହେତୁ ତାଙ୍କ ଚାଷ ଜମିକୁ ସେମାନେ ଚାଷ କରି ଆସୁଛନ୍ତି, ଦୀର୍ଘ ବର୍ଷ ଧରି ସେମାନେ ଚାଷ କରି ଆସୁଥିଲେ, ସେମାନେ ମାଲଗୁଜାରୀ ରସିଦ ମଧ୍ୟ ବାନ୍ଧିଛନ୍ତି, ତାଙ୍କ ପାଖରେ ରସିଦ ମଧ୍ୟ ଅଛି। ସେମାନେ ସେ ତାକୁ ପ୍ରତିବାଦ କରି କରି ସେମାନେ ଯେଭଳି ଭାବରେ ତାଙ୍କର ଯେଉଁ ପେଟ ପାଟଣା କିଭଳି ଭାବରେ ସେମାନେ ପ୍ରତିପୋଷଣ କରିପାରିବେ, ଯେହେତୁ ତାଙ୍କର ଯେଉଁ ଚାଷ କରୁଛନ୍ତି ଚାଷକୁ ମଧ୍ୟ ନଷ୍ଟ କରୁଥିବା ଯାହା ଦେଖିବାକୁ ମିଳୁଛି। ତ କ'ଣ କହିବେ ଆଜି ଆପଣ?
ସାର୍, ବହୁତ ବର୍ଷ ଆମେ ଏଠି ଚାଷ କରୁଥିଲୁ, ବହୁତ ଫ୍ୟାମିଲି ଏଥିରେ ଜିଉଁଥିଲେ ସାର୍। ଲେକିନ୍ ଏଇ କମ୍ପାନୀ ଗୁଡ଼ା ଆସିକରି ବହୁତ ହଇରାଣ ଗୋଲଗୋଲା କରିଦେଉଛନ୍ତି ଆଜ୍ଞା। ଯେତେ ଗୋଲଗୋଲା କରୁଛନ୍ତି, ଆମର ଚଲବାର୍ ଲାଗି ବି କିଛି ସୁବିଧା ନାହିଁ ନା, ସବୁ ପୁରା ଅସୁବିଧା ହେଇଯାଉଛି। ଯେନ୍ତାକି ଏବେ ଆମେ କପା ଧାନ କରିକିନା ଚଲୁଥିଲୁ ଆଜ୍ଞା, ସେଟା ଆମେ ଏବେ ଚଲି ନି ପାରୁନା, ବହୁତ ଗୋଲଗୋଲାରେ ଚଲବାକେ ମିଲବା ଆଜ୍ଞା।
ତ ଏହା ଉପରେ ଆପଣ କ'ଣ ପ୍ରତିବାଦ କରୁଛନ୍ତି, କାଣା ଚାହୁଁଛନ୍ତି ଆପଣମାନେ?
ସାର୍, ଯଦି ଏଇ ଜାଗାରେ ଯଦି ଆମକେ ଜାଗା ମିଲିଥିଲାଟା ଯଦି ଆମକେ ପଟା ଦେଇଦେଲେ ଆମେ ବହୁତ ଖୁସିରେ ରହିତୁ ବୋଲିକରି ଭାବୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରତିବାଦ ସେମାନେ ରଖିଛନ୍ତି, ଯେଉଁ ପଟା ମଧ୍ୟ ସେମାନେ ପାଇଛନ୍ତି, କିଛି ଘରଟିଏ ପଟା ମଧ୍ୟ ପାଇଛନ୍ତି, ସେମାନେ ଚାଷ କରିବା ତାଙ୍କର ପ୍ରମାଣ ମଧ୍ୟ ରଖିଛନ୍ତି। ସେମାନେ ଏଟାକୁ କେମିତି ବନ୍ଦ ରହିବ ଆଉ ସେମାନେ ବନ୍ଦ ରଖିକିରି ତାଙ୍କର ଚାଷ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଏ, ତାହେଲେ ସେମାନେ ତାଙ୍କର ପରିବାର ମଧ୍ୟ ଉପକୃତ ହେବ। ସେଇ ଦାବି ନେଇକି ସେମାନେ ଆଜି ଏଇ ଯେଉଁ କ୍ଷେତକୁ ମଧ୍ୟ ଆସିଛନ୍ତି, ବିଲକୁ ଆସିକି ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ତ ଏଠି ଯେଉଁ ଆଦିବାସୀ ଲିଡର ମଧ୍ୟ ଅଛନ୍ତି, ସେ କ'ଣ କହିବେ ସାର୍? ଆଜି ଯେଭଳି ଭାବରେ ଆପଣଙ୍କର ଯେଉଁ ଆଦିବାସୀ ଆକ୍ଟ ମଧ୍ୟ ଅଛି, ଯାହାକୁ ଯେଉଁ ମାଲଗୁଜାରୀ ରସିଦ ମଧ୍ୟ ସେମାନେ ପାଇଛନ୍ତି, ତାଙ୍କ ନାଁରେ ଏଇଟା ପଟା ହେବା କଥା, ଯାହାରେ ସେମାନେ ପତ୍ରା ଜମି ବୋଲି ଯେଉଁଟା ଦାବି କରାଯାଉଛି, ତ ଏଇଟା କିଭଳି ଭାବରେ ଅକ୍ତିଆର କରି ଏଇଟା କରାଯାଉଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତ ସରକାର ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଅଛି। 2005-6ରେ ଜଙ୍ଗଲ ଜମି ଅଧିନିୟମ ଅନୁସାରେ ଅନେକ ଲୋକକୁ ଜମି ଦିଆହେଇଛେ। ଏ ଭାରତ ସରକାର ଆଉ ଗୋଟେ ନିୟମ ବି ମଧ୍ୟ ବନେଇଛେ, ଆପଣଙ୍କର ପେସା ଆଇନ। ପେସା ଆଇନ ବଳରେ ଜଙ୍ଗଲ ଜମି ଅଧିକାର ଆଦିବାସୀମାନଙ୍କର ପାରମ୍ପରିକ ରୀତିନୀତି, ତେଣୁକରି ଆଦିବାସୀମାନଙ୍କର ଅଧିକାର ପାଇଁ ପେସା ଆଇନ ତିଆରି ହେଇଛେ। କିନ୍ତୁ ଆଜି 70 ବର୍ଷ ଧରି ଏମାନେ ପାରମ୍ପରିକ ରୀତିନୀତିରେ ନିଜର ପେଟ ପାଟଣା ପାଇଁ ବର୍ଷ ବର୍ଷ ଧରି ଏଇ ଜମିରେ ଚାଷ କରି ନିଜର ପେଟ ପାଟଣା କରୁଥିଲେ। କିନ୍ତୁ ଦୁଃଖର କଥା, ଆଜି ଇଡକୋକୁ ଏମାନେ ହସ୍ତାନ୍ତର କରିଛନ୍ତି ବେଆଇନ ଭାବରେ। ଆଜି 80 ପରିବାର ହନ୍ତସନ୍ତ। ଏଇ 80 ପରିବାର ପାଇଁ ଆଦିବାସୀ ସଂଘ ତତ୍ପର ହେଇଛି ଏବଂ ସରକାରକୁ ଜବାବ ମାଗୁଛି। ଏମାନଙ୍କର ଆଦିବାସୀମାନଙ୍କର ଜମି ଯଦି ଜମି ବଦଳରେ ନ ଦିଆଯାଏ, ତେବେ ଆଦିବାସୀମାନେ ଆନ୍ଦୋଳନ କରିବାର ପାଇଁ ରାଜରାସ୍ତାକୁ ଆସିବେ। ଏଇଟା ଆଦିବାସୀ ସଂଘ ନିଷ୍ପତ୍ତି ନେଇଛି। ତେଣୁକରି ଏମାନଙ୍କର ପାଖକୁ ଆମେ ଆସିଛୁ।
ଯଦି ଯେହେତୁ ସରକାର ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଏମାନଙ୍କୁ ବିସ୍ଥାପିତ କରି ଯେଉଁ ଅଞ୍ଚଳ ଯେଉଁ ଜାଗାକୁ କବ୍ଜା କରୁଛି ସରକାର ଯେଉଁ କମ୍ପାନୀ ମାଧ୍ୟମରେ, ତ ଆପଣମାନେ ଯେଉଁଭଳି ଦାବି ରଖିଛନ୍ତି, କ'ଣ ଦାବି ରଖିଛନ୍ତି? ଯେଉଁ ଏଇ ଜାଗା ଆପଣମାନଙ୍କୁ ଦରକାର ନା ଅନ୍ୟ ଜାଗା ଦରକାର ବୋଲି କ'ଣ ଦାବି ରଖିଛନ୍ତି, କ'ଣ କହିବେ? ୟା ଉପରେ ଦାୟୀ କିଏ ବୋଲି କହିବେ?
ଏହା ଉପରେ ଦେଇ ଜିଲ୍ଲା ପ୍ରଶାସନ ଏବଂ ପ୍ରଶାସନର ଆଜି ଯେ ଦାୟିତ୍ୱ ନେଇଛନ୍ତି, ବିଶେଷ କରି ସବ୍ କଲେକ୍ଟର, କଲେକ୍ଟର, ଯେନ୍ମାନଙ୍କର ଦାୟିତ୍ୱ ଅଛି ଯେ ଆଜି ଏମାନଙ୍କର ପାଇଁ ଥଇଥାନ ବ୍ୟବସ୍ଥା ପ୍ରଥମେ କରବାର କଥା, କିନ୍ତୁ ଥଇଥାନ କରାନଯାଇ ଏ କମ୍ପାନୀକୁ ହସ୍ତାନ୍ତର କରାଯାଇଥିବାରୁ ଆମେ ବେଶୀ ଦୁଃଖିତ ଅଛୁ। ଏବଂ 80 ପରିବାରକୁ ଯଦି ଜମି ବଦଳରେ କେଉଁ ଜାଗାରେ ମଧ୍ୟ, ଏ ପାଖରେ କେଉଁ ଜାଗାରେ ମଧ୍ୟ ଜମି ନ ଦିଆଯାଏ, ତେବେ ଏମାନଙ୍କର ତରଫରୁ ଆଦିବାସୀ ସଂଘ କଳାହାଣ୍ଡି ଜିଲ୍ଲାରେ ତୀବ୍ର ଆନ୍ଦୋଳନ କରିବ ଏବଂ ଏମାନଙ୍କର ଲଢ଼େଇରେ ସାମିଲ ହେବ।
ଯେଭଳି ଭାବରେ ଆଦିବାସୀମାନେ ଏହାକୁ ଯେଉଁ ଚାଷ କରି ଆସୁଥିଲେ, ତ କେତେ ଏକର ଖଣ୍ଡେ ହେବ ଆଉ କ'ଣ କହିବେ ତାକୁ?
60 ଏକର, ଲଗଭଗ 60 ଏକର ହେବ। ତେଣୁ ଏ 60 ଏକର ଏମାନେ 70 ବର୍ଷ ଧରି ପ୍ରତ୍ୟେକ ପରିବାର, 80 ପରିବାର ତାଙ୍କର ପେଟ ପାଟଣା କରି ଆସୁଥିଲେ। ଆଜି 80 ପରିବାର ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ତେଣୁ ସମସ୍ତେ ଆଜି ଆନ୍ଦୋଳନ କରବାର ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ତାଙ୍କର ଜମିରେ ଆମେ ସମସ୍ତେ ଠିଆ ହେଇଛୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ 60 ଏକର ଜମିକୁ ଯେଭଳି ଭାବରେ ପ୍ରଶାସନ ସହିତ ମିଳିମିଶି ଯେଉଁ କମ୍ପାନୀକୁ ଯେଉଁ ହସ୍ତାନ୍ତର କରିଛନ୍ତି, ଯାହାଫଳରେ ଆଦିବାସୀମାନଙ୍କର ଯେଭଳି 60 ଏକର ଚାଷ କରୁଥିଲେ, ଯେଉଁ ଆଦିବାସୀମାନଙ୍କର ପରିବାର ପ୍ରତିପୋଷଣ ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସେମାନେ ଆଜି ବିରୋଧ କରି ଆଜି ଏ ଯେଉଁ ବିଲକୁ ଆସିକି ସେମାନେ ମଧ୍ୟ ପ୍ରତିବାଦ ସଭା କରିଛନ୍ତି। ଏନେଇ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆଦିବାସୀମାନଙ୍କର ଯେଉଁ ଥିଲେ ଲିଡର ମଧ୍ୟ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ ଆଦିବାସୀମାନେ ଆନ୍ଦୋଳନ କରିବା ପାଇଁ ମଧ୍ୟ ସେମାନେ ଆଜି ପ୍ରତିକ୍ରିୟାରେ କହିଛନ୍ତି। ତ ଦେଖାଯାଉ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଆଉ ଆଦିବାସୀକୁ ତାଙ୍କର ନ୍ୟାୟ କେବେ ଦେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ତୁଲାମଣି ନାଗ, ଫୋକସ୍ ନେସନ୍।